ଆସିବା। ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସକାଳୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି କେବଳ ପୁରୀ ସହରବାସୀ। ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଅଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲା। ହେଲେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପ୍ରବେଶକୁ ଅନୁମତି ଦେଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ ଅନ୍ୟ ଦ୍ୱାର ଖୋଲିବ। ଏବେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଭୋର ସକାଳ 6ଟା ପରଠୁ ଆମେ ଯେଉଁମାନେ ପଶ୍ଚିମ ଦ୍ୱାର ପଟେ ଯେଉଁ ପୁରୀର ଲୋକାଲ ରେସିଡେଣ୍ଟ ରହିଛନ୍ତି, ସେମାନେ ତାଙ୍କର ନିଜର ଆଧାର କାର୍ଡ଼ ହଉ ବା ଫଟୋ ପରିଚୟ ପତ୍ର ହଉ ବା ଯେକୌଣସି ID proof card ଦେଖେଇ ସେମାନେ ହେଉଛନ୍ତି ଯାଉଛନ୍ତି ଏବଂ ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଭଲ ଭାବରେ ହେଉଛି ଯାଇପାରୁଛନ୍ତି।
ସୁବିଧା ହେଲା ଏତିକି ଆମ ଦିକି ଯାହା ସୁବିଧା ହେଲା, ଯାହା ହେଲା ଜଗନ୍ନାଥଙ୍କୁ ଧନ୍ୟବାଦ।
କଣ ଦେଖେଇକି ଯାଉଛନ୍ତି ଏପଟେ?
ଏବେ ମୋର ଭୋଟ ପରିଚୟ, ମୋର ଆଧାର କାର୍ଡ ହଜିଯାଇଛି, ଭୋଟ ପରିଚୟ ଦେଖିକି ଯାଉଛି।
ଏଇଟା ନିହାତି ଦରକାର ଥିଲା। ଆମେ ମନ ଦୁଃଖରେ କାଲି ଫେରିଗଲି ଆଜ୍ଞା। ସବୁଦିନ ଆମେ ଦର୍ଶନ କରୁ, କାଲି ଦୁଃଖରେ ଫେରିଗଲି, ଛାଡ଼ିଲେନି। ତେଣୁ ଏଇଟା ବହୁତ ଭଲ ହେଲା। ସୁଦର୍ଶନ ପଟ୍ଟନାୟକ, ମିଡ଼ିଆକୁ ବହୁତ ଧନ୍ୟବାଦ ଆଜ୍ଞା।
30-40 ବର୍ଷ ଦେଖିଛୁ, ପିଲା ହେଲୁଣୁ, ଚାରିଦ୍ୱାରଟାକୁ ଆମର ସମସ୍ତେ ଖୋଲା ଥାଏ, ମାନେ କୌଣସି ରିଷ୍ଟ୍ରିକ୍ସନ ଦେଉଳ ଭିତରେ ନଥାଏ। ଯାଉ ଆମେ ସେବକ ଲୋକ ଆଜ୍ଞା, ଆମର ଶ୍ରୀଜଗନ୍ନାଥର ସେବା, ଜଗନ୍ନାଥଙ୍କର ସେବା ଅଛି ସବୁ। ଆମେ ସବୁ ପିଲାବେଳୁ ଆଜ୍ଞା, ଛୋଟ ପିଲାବେଳୁ ଏମିତି ରିଷ୍ଟ୍ରିକ୍ସନ ଆମେ ଜୀବନରେ ଦେଖିନୁ ଆଜ୍ଞା। ଏତେ ରିଷ୍ଟ୍ରିକ୍ସନ ହେଇକିରି ମନ୍ଦିରକୁ ଯାଇକିରି ଗୋଟେ ଭକ୍ତିଭାବ କରିକି କେମିତି ଦର୍ଶନ କରିବେ, ସେଇଟା ଆଉ ଭକ୍ତିଭାବରେ ଆଉ ଲୋକ ଯାଉନାହାନ୍ତି। ଆଉ ଲୋକ କେମିତି ଖାଲି ଟିକେ ଦର୍ଶନ କରିବେ ବୋଲି ଲୋକଙ୍କର ଚିନ୍ତା ହେଲାଣି। ସେତେବେଳେ ଚିନ୍ତା ନଥିଲା।
ଆମର ଏଠି 16 ଜଣ ପୋଲିସ ଆଉ 2 ଜଣ 3 ଜଣ ଅଫିସର ଏଠି ଅଛନ୍ତି ଏବଂ ଯିଏ ଆସୁଛନ୍ତି ଲୋକାଲ ଅଧିବାସୀ ଯେଉଁମାନେ, ସେମାନଙ୍କର ଆଇଡେଣ୍ଟିଟି ଦେଖିକି, ଆଧାର କାର୍ଡ଼ ଦେଖିକି ସେମାନଙ୍କୁ ଭିତରକୁ ଛଡ଼ା ହେଉଛି। ଭିତରେ ମାନେ ସବୁଠି ଅଛନ୍ତି ଆମର ପୋଲିସ ଫୋର୍ସ ମୁତୟନ ଏବଂ ସବୁ ଶୃଙ୍ଖଳିତ ଚାଲିଛି, ସବୁ ଜାଗାରେ ଅଛନ୍ତି ଆମର।
ପୁରୀ ସହରବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟାକି ସମସ୍ତେ ଚାହୁଁଥିଲେ ଯେଉଁମାନେ ଲୋକାଲ ଲୋକ ଏଠି, ଯେ ସେମାନେ ଗୋଟେ ଦ୍ୱାର ପଟେ ଯିବା ଆସିବା କରିବା ପାଇଁ, ଆଉ ଯେଉଁଟା ପାଇଁ ଯାହା ହଉ ପ୍ରଶାସନ ଯେଉଁ ଡିସିସନ୍ ନେଇଛି ମୁଁ ସ୍ୱାଗତ କରୁଛି। ଏବଂ ଆଟଲିଷ୍ଟ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲା ହେଇଛି ପୁରୀ ସହରବାସୀଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ବାକି ଯେଉଁ ଆମର କମିଟି କରାହେଇଛି, କମିଟିର ତଦନ୍ତ ଅନୁଯାୟୀ ଏବଂ ରିପୋର୍ଟ ଅନୁଯାୟୀ ମୁଁ ଭାବୁଛି ନେକ୍ସଟ ଆଉ ଯେଉଁ ଦୁଇଟି ଦ୍ୱାର ଅଛି। ଏବେ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆଜି ଦେଖନ୍ତୁ, ସୋମବାର ପ୍ରିୟ ଦିନରେ ଆପଣ ଦେଖନ୍ତୁ, ତେଣୁକରି ଭକ୍ତଙ୍କ ସଂଖ୍ୟା ଆଫ୍ଟର କୋଭିଡ ପରେ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିଛି, ଆମେ ସମସ୍ତେ ଜାଣୁଛେ। ତେଣୁ ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁକରି ମୋ କହିବା କଥା ଭାବିଚିନ୍ତିକି ଡିସିସନ୍ ନେବାର ବି ଆବଶ୍ୟକ ଅଛି। ତା ନୁହଁ ଯେ ଆମେ କାଲି ତା ଭିତରେ ଯେ ମନ୍ଦିର ଭିତରେ କ'ଣ ହେଉଛି, ତା ଭିତରେ କେତେ ଲୋକଙ୍କ କ୍ୟାପାସିଟି ରହୁଛି। ତେଣୁକରି ଯେହେତୁ କମିଟି କରାହେଇଛି, କମିଟି ଯାଞ୍ଚ କରିକି ପ୍ରପରଲି ରିପୋର୍ଟ ଦେବା ଦରକାର ଏବଂ ଡିଲେ ନ ହେବା ଦରକାର। ଏବଂ ଯେଉଁ ଯେଉଁ ଦ୍ୱାର, ମୋର ଗୋଟିଏ କହିବାର ଅଛି, ଯେଉଁ ଦ୍ୱାର ପାଖରେ କାମ ହେଉଛି, ବନ୍ଦ ଅଛି, ସେଠି ଗୋଟେ ସାଇନେଜ୍ ଲାଗୁ, ପବ୍ଲିକ ଜାଣନ୍ତୁ, ଭକ୍ତମାନେ, ଯେ ଆମେ କ'ଣ ପାଇଁ ବନ୍ଦ କରିଛେ। କିନ୍ତୁ ସାଧାରଣତଃ ଲୋକ ଭାବୁଛନ୍ତି, ଆରେ ଚାରିପଟ ତ ଦ୍ୱାର ଅଛି, ଆମେ ସବୁବେଳେ ଯିବା ଆସିବା କରୁଥିଲୁ, କ'ଣ ପାଇଁ ବନ୍ଦ କରୁଛନ୍ତି? ତେଣୁ ଆକ୍ଚୁଆଲି ପ୍ରପରଲି ସେଟା ମେସେଜ ହେବା ଦରକାର।
ବର୍ତ୍ତମାନ ପଶ୍ଚିମ ଦ୍ୱାର, ସିଂହଦ୍ୱାର ସହିତ ପଶ୍ଚିମ ଦ୍ୱାରରେ ବି ପ୍ରବେଶ ଅନୁମତି ମିଳିସାରିଛି। କିନ୍ତୁ ପଶ୍ଚିମ ଦ୍ୱାରରେ କେବଳ ପୁରୀବାସୀ ପ୍ରବେଶ କରିବେ, ସେଥିପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ମଧ୍ୟ ରହିଛି। କୌଣସି ସରକାରୀ ପରିଚୟ ପତ୍ର ଦେଖାଇ ସେମାନେ ଭିତରକୁ ଯାଇପାରିବେ, ସେ ନେଇକି ବ୍ୟବସ୍ଥା ବି କରାଯାଇଛି। ଅଧିକ ଆଲୋଚନା କରିବା ଏଇ ନିଷ୍ପତ୍ତି ପରେ କ'ଣ କେମିତି ପୁରୀବାସୀଙ୍କ ଭିତରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅକ୍ଷୟ ମିଶ୍ର ମୋ ସହଯୋଗୀ ବର୍ତ୍ତମାନ ପୁରୀରେ ଅଛନ୍ତି। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୀର୍ଘ ଦିନର ଯେଉଁ ଦାବି ଥିଲା ଚାରିଦ୍ୱାର ଖୋଲିବା ନେଇ, ଚାରିଦ୍ୱାର ବଦଳରେ ପଶ୍ଚିମ ଦ୍ୱାରକୁ ଅନୁମତି ମିଳିଗଲା। ପଶ୍ଚିମ ଦ୍ୱାରରେ ପୁରୀବାସୀ କେମିତି କ'ଣ ସେମାନଙ୍କ ଭିତରେ ଆପଣ ଖୁସି ଦେଖୁଛନ୍ତି ଏବଂ କେତେ ରିଲାକ୍ସ ହେଇଗଲେ ବର୍ତ୍ତମାନ ସରକାର ଏଇ ଭିଡ଼କୁ ନିୟନ୍ତ୍ରଣ କରିବାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା ଏବଂ ପ୍ରଥମେ ପୁରୀବାସୀମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଛନ୍ତି। ଆପଣ ଦେଖୁଥିବେ କି ଇଏ ହେଉଛି ପଶ୍ଚିମ ଦ୍ୱାର ବ୍ୟବସ୍ଥା, ଯେଉଁଥିରେ କି ଯେଉଁ ପୁରୀର ଲୋକମାନେ ଆସୁଛନ୍ତି ସେମାନେ ଏଇ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରୁଛନ୍ତି। ଏଠି ସ୍ୱତନ୍ତ୍ର ଭାବେ ଯାଞ୍ଚ କରି ଛଡ଼ାଯାଉଛି ପଶ୍ଚିମ ଦ୍ୱାର ପଟେ ଏବଂ ସ୍ୱତନ୍ତ୍ର ଭାବରେ ଯିଏ ତାଙ୍କର ପରିଚୟ ପତ୍ର, ଅର୍ଥାତ୍ ସରକାରଙ୍କର ଯାହା ପରିଚୟ ପତ୍ର ଅଛି, ଭୋଟର ID ହଉ, ପ୍ୟାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ସବୁଗୁଡ଼ିକର ସେମାନେ ଦେଖିଲା ପରେ ସେମାନେ ତାକୁ ଛାଡ଼ୁଛନ୍ତି ଏବଂ ତାର ବ୍ୟବସ୍ଥା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ବ୍ୟବସ୍ଥା ରହିଛି। ଏଇଠାରୁ ହିଁ ସେମାନେ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ଯାଇକି ଦର୍ଶନ କରୁଛନ୍ତି। ଏବଂ ଯାହା ରହିଛି କି ଆଜି ପୁରୀବାସୀ ଯଦି କହିବା, ଗୋଟିଏ ପଟେ ସିଂହଦ୍ୱାର ପଟେ ପ୍ରବେଶ ବ୍ୟବସ୍ଥା ରହିଛି, ଆଉ ଗୋଟେ ପଟେ ପଶ୍ଚିମ ଦ୍ୱାର ପଟେ ମଧ୍ୟ ପ୍ରବେଶର ବ୍ୟବସ୍ଥା ରହିଛି, ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ। ତେଣୁ ଆଜିଠାରୁ ପୁରୀବାସୀମାନେ ଅତି ଆନନ୍ଦର ସହକାରେ ଦର୍ଶନ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଯାହା ସୁଦର୍ଶନ ପଟ୍ଟନାୟକ ମଧ୍ୟ ଯାହା ଏଠି ଆସି ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଥିଲେ, ସେ ମଧ୍ୟ କହୁଥିଲେ କି ଯେହେତୁ ଚାରି ଦ୍ୱାରର ବ୍ୟବସ୍ଥା ଥିଲା, ତ ସେଇ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯଦି କହିବା ମା, ପୁରୀ ଲୋକ ପୁରୀ, ଆଚ୍ଛା, ଆଜି ଦର୍ଶନ କଲେ? କାର୍ଡ ଆଣିନାହାନ୍ତି? ହଁ, ନିଶ୍ଚିତ ଭାବେ ଯଦି କହିବା, ଦେଖିପାରୁଥିବେ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଆପଣ ଦେଖୁଥିବେ କି ଯେଉଁପଟେ ଏଠି ବ୍ୟାରିକେଡରେ ସେମାନେ ପ୍ରବେଶ କରୁଛନ୍ତି ଏବଂ ତା ସହିତ ସେମାନେ ମଧ୍ୟ ଏଇପଟେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଏ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ, ଏଠି ଯେଉଁ ବ୍ୟବସ୍ଥା ରହିଛି କି ପଶ୍ଚିମ ଦ୍ୱାର ପଟେ ଆଜି ପୁରୀବାସୀମାନେ ଯାଇଛନ୍ତି ଏବଂ ସିଂହଦ୍ୱାର ପଟେ ମଧ୍ୟ ସେମାନେ ପ୍ରବେଶ କରିବାର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ପଟେ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ତା ସହିତ ଏଇପଟେ ମଧ୍ୟ ଯେଉଁ ସାଧାରଣ ଭକ୍ତମାନେ ମଧ୍ୟ ଏକ୍ଜିଟ୍ କରିକି ଆସୁଛନ୍ତି। ଏବଂ ତାର ଦୃଶ୍ୟ ଦେଖୁଥିବେ କି ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଏଇ ରାସ୍ତା ଦେଇ ସେମାନେ ପ୍ରବେଶ କରୁଛନ୍ତି। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଯେଉଁ ଭକ୍ତମାନେ ଏଇପଟେ ତାଙ୍କର ଏକ୍ଜିଟ୍ ରହିଛି, ଅର୍ଥାତ୍ ଯେଉଁ ଭକ୍ତମାନେ ଚାହିଁବେ ସେମାନେ ଏପଟେ ଏକ୍ଜିଟ୍ କରିବେ ବା ପ୍ରସ୍ଥାନ କରିବେ ଏବଂ ପୁରୀ ଯେଉଁ ଲୋକମାନେ ଯିବେ ସେମାନେ ବ୍ୟାରିକେଡ୍ ଦେଇକି ସେମାନେ ଆ ଭିତରେ ପ୍ରବେଶ କରୁଛନ୍ତି। ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ପଶ୍ଚିମ ଦ୍ୱାର ଦୃଶ୍ୟ କି ଗୋଟିଏ ପଟେ ପ୍ରବେଶ ରହୁଛି ଏବଂ ଅନ୍ୟପଟେ ପ୍ରସ୍ଥାନ। ଆପଣ ଦେଖୁଥିବେ ଯେ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ସେମାନେ ମଧ୍ୟ ଏପଟେ ପ୍ରସ୍ଥାନ କରୁଛନ୍ତି। ତାର ମଧ୍ୟ ବ୍ୟବସ୍ଥା ଆପଣ ଦେଖୁଥିବେ ଶୃଙ୍ଖଳିତ କରାଯାଇଛି। ଏବଂ ଅନ୍ୟପଟେ ଏଠି ସ୍ୱତନ୍ତ୍ର ଭାବରେ ମଧ୍ୟ ଲୋକାଲ ପୋଲିସ ରହିଛନ୍ତି, ଯେଉଁମାନେ କି ମଧ୍ୟ ଯାଞ୍ଚ କରି ଛାଡ଼ୁଛନ୍ତି, ସେବାୟତ ମଧ୍ୟ ଯାଞ୍ଚ କରି ଛଡ଼ା ହେଉଛି। ତେଣୁ ଅନ୍ୟ କୌଣସି ଲୋକଙ୍କୁ ମଧ୍ୟ ଏପଟେ ଛଡ଼ାଯାଉନାହିଁ, ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଇଏ ହେଉଛି ପଶ୍ଚିମ ଦ୍ୱାର ଦୃଶ୍ୟ। ଏବଂ ମୋଟାମୋଟି ଭାବେ ସିଂହଦ୍ୱାରରେ ମଧ୍ୟ ଏଇଭଳି ବ୍ୟବସ୍ଥା ରହିଛି। ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କ ସହିତ ମଧ୍ୟ ପୁରୀବାସୀ ମଧ୍ୟ ପ୍ରବେଶ କରୁଛନ୍ତି, ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ତ ନିଶ୍ଚିତ ଭାବେ କେମିତି କହିବା, ଆଜି ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ, ଏବେ ନୀତି କ'ଣ ଚାଲିଛି ଭିତରେ?
ଏବେ ନୀତି ଅବକାଶ ପୂଜାଟା ସରିକିରି, ଏବେ ମଙ୍ଗଳାଆଳତୀ ସରିକିରି ଅବକାଶ ପୂଜାଟା ଚାଲିଛି।
ଭିଡ଼ କେମିତି ଅଛି ଭିତରେ?
ଭିଡ଼ ପ୍ରବଳ ଭିଡ଼ ଅଛି। ଲୋକମାନେ ସବୁ ସିଂହଦ୍ୱାର ଆସୁଛନ୍ତି ଆଉ ଅଲଗା ଦ୍ୱାରରେ ଯାଉଛନ୍ତି। ଭିଡ଼ ପ୍ରବଳ ଭିଡ଼।
ପୁରୀ ଲୋକ ଆଜି ଏପଟେ ଗଲେ।
ଭଲ କଥା ଏଇଟା। ଲୋକାଲ ଲୋକ ଆଜ୍ଞା ସବୁବେଳେ ସମସ୍ତଙ୍କ ଦରକାର, ସବୁ ପ୍ରତ୍ୟେକ ପୂଜା ଅର୍ଚ୍ଚନା, ପୂଜା ପୂଜିରେ ଇଏରେ, ବାହାଘର ବ୍ରତ କାର୍ଯ୍ୟରେ ସବୁ ଦରକାର ନା। ତେଣୁକରି ଆଉ ଗଲାବେଳକୁ ଲାଇନ୍ କଲାବେଳକୁ କେତେ କଷ୍ଟ ଭୋଗୁଛନ୍ତି।
କାରଣ ଯେଉଁମାନେ ବରିଷ୍ଠ ଲୋକ ଆସିକି ପଳଉଥିଲେ ଦର୍ଶନ କରି, କାରଣ ସେମାନେ ତ ଏତେ ଠିଆ ହେଇପାରିବେ ନାହିଁ।
ଠିଆ ହେଇପାରିବେ କି? ଦୁନିଆ କାମ ଅଛି, କ'ଣ ଅଛି। ଲୋକାଲ ବାହାର ଲୋକ ଅଲଗା, ପୁରୀ ଲୋକାଲ ଲୋକ ସବୁ ଅଲଗା। ଯାଇଛି, ଭଲ ହେଇଛି ଆଜ୍ଞା।
ଆଉ ଗୋଟେ ହେଲା ଆନନ୍ଦ ବଜାର ବି ଖୋଲିଦେବା କଥା ପୁରୀ ଲୋକଙ୍କ ପାଇଁ, କାରଣ ସେମାନେ ମହାପ୍ରସାଦ ଟିକେ
ନିଶ୍ଚିନ୍ତ ସେଇଟା ଦରକାର। ପୁରୀ ଲୋକ ପରା ସବୁବେଳେ ସମ୍ପୃକ୍ତ ଅଛନ୍ତି ମହାପ୍ରଭୁଙ୍କ ସାଙ୍ଗରେ, ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ତେଣୁକରି ସବୁ ନିଶ୍ଚିନ୍ତ ତୁଳସୀ ଟିକେ ହଉ, ଫୁଲ ଟିକେ ହଉ, ମାହାର୍ଦ ଟିକେ ହଉ, ସବୁ ଦରକାର। ଯିଏ ଯୁଆଡ଼େ ଗଲା ମାନେ ମହାପ୍ରଭୁଙ୍କର ଜିନିଷ ନ ନେଲେ ସେ ଠାକୁରାଣୀ ପାଖକୁ ଯାଇପାରିବେନି। ତେଣୁ ଏସବୁ ଦରକାର। ବାହାଘର ପୁଣି ହେଲେ ମାହାର୍ଦ ଟିକେ ଦରକାର। ମୋ ଲୋକ ସିଂହଦ୍ୱାର ଲାଇନ୍ କରିକି ଆସିବ, ଏଠିକି ଆସିଲା କେତେବେଳେ ପହଞ୍ଚିବ, କେତେବେଳେ ତା କାର୍ଯ୍ୟ କେତେବେଳେ କରିବ। କିନ୍ତୁ ଏଇଟା ଯାହା ହେଉଛି ଠିକ୍ ନା। କିନ୍ତୁ ଗୋଟେ ଦୁଆର ଗେଟ୍ ଖୋଲୁଛନ୍ତି ଆଉ ଭକ୍ତମାନେ ବି ବହୁତ ବି କଷ୍ଟ ଭୋଗୁଛନ୍ତି, କାରଣ ଏପଟେ ସିଂହଦ୍ୱାର ପଟେ ଆସିବେ, ବୁଲି ଗଲାବେଳକୁ ଅନ୍ୟ ଗେଟ୍ ପଟେ ରହୁଛି। ଖରାରେ ଯେଉଁ ଭଳିଆ ତାତିକି ତାଙ୍କ ପାଦ ହାତ ଯେଉଁ ଭଳିଆ ହେଉଛି, ସେଗୁଡ଼ା ଆପଣ ଟିକେ ଭିଜୁଆଲ ଟିକେ ନେବେ, ଦେଖିବେ ତାଙ୍କ ପାଦ ଗୋଡ଼ ହାତ ଗୋଡ଼ ଫୋଟକା ହେଉଛି। ଛୋଟ ପିଲା ଚାଲି ପାରୁନାହାନ୍ତି, ଭାରି କଷ୍ଟ ଭୋଗୁଛନ୍ତି। ସେଗୁଡ଼ା ପ୍ରଶାସନ ଟିକେ ନାକୁ ଯେବେ ଧ୍ୟାନ ଦିଅନ୍ତା, ବହୁତ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ ଦେଖୁଥିବେ କି ଯେହେତୁ ଗୋଟିଏ ପଟେ ଯାହା କହୁଥିଲେ ପୁରୀବାସୀ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେମାନେ ମହାପ୍ରଭୁଙ୍କର ଦର୍ଶନ ସହିତ କିଛି ଆବଶ୍ୟକ ପଡ଼ିଲେ ମଧ୍ୟ ମହାପ୍ରସାଦ ନେଇଥାନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ବହୁତ ବାଟ ବୁଲିକି ଯିବାକୁ ପଡୁଥିଲା। ଏବଂ ଆଜିଠାରୁ ପୁରୀବାସୀଙ୍କ ପାଇଁ ଖୁସିର ଖବର ହେଇଛି କି ସେମାନେ ସିଂହଦ୍ୱାର ଦେଇ
ପୁରୀବାସୀଙ୍କ ପାଇଁ ଖୁସି ଖବର ଏବଂ ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଥିଲା କି ସେମାନେ ମହାପ୍ରଭୁଙ୍କୁ ସୁରକ୍ଷିତ ଭାବରେ ଏବଂ ସୁଚାରୁ ରୂପେ ଦର୍ଶନ କରିପାରୁନାହାନ୍ତି ଏତେ ଭିଡ଼ ଭିତରେ, ବିଶେଷ କରି ଯେଉଁ ବୟସ୍କ ଲୋକମାନେ ସେମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ବର୍ତ୍ତମାନ ମିଳିଛି ଏବଂ ସେମାନେ ଖୁସିରେ ଦର୍ଶନ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।